ହୋଇଛି ସ୍ୱଚ୍ଛତା ଅଭିଯାନ। ଦେଶ ପାଳନ କରୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ସ୍ୱଚ୍ଛ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଚଳିତ ବର୍ଷ ସ୍ୱଚ୍ଛତା ହିଁ ସେବାର ଥିମ୍ ରହିଛି ଗାର୍ବେଜ ଫ୍ରି ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାଧାରଣ ଲୋକ 1 ଘଣ୍ଟା ସାମୂହିକ ଶ୍ରମଦାନ କରୁଛନ୍ତି।
को स्वच्छ बनाने के लिए देश भर में प्रधानमंत्री स्टेडियम के आसपास के क्षेत्र में अपनी टीम
ଏନେଇ ମନ୍ କି ବାତ୍ରେ ମଧ୍ୟ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 6,40,000ରୁ ଅଧିକ ସ୍ଥାନରେ ଶ୍ରମଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ଏହା ପାଇଁ ଏବଂ ଚଳିତ ବର୍ଷ ଦେଖୁଛେ, ଏଇ ଯୋଉ ସ୍ୱଚ୍ଛତା ହିଁ ସେବା ଯୋଉ ରହିଛି, ତାର ଥିମ୍ ରହିଛି ଗାର୍ବେଜ ଫ୍ରି ଇଣ୍ଡିଆ, ଅର୍ଥାତ୍ ଭାରତକୁ କିଭଳି ଅଳିଆ ମୁକ୍ତ କରାଯିବ ଏବଂ ଯେଉଁ ସବୁ ଅଳିଆ ରହିଛି ତାକୁ କିଭଳି କଢ଼ାଯିବ, ସେ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ସମସ୍ତଙ୍କର ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ସେହି ଅବସରରେ ଆମେ ଦେଖୁଛେ, ଏହି ଅଭିଯାନ ଆଜି ପୁରା ଦେଶ ପାଳନ କରୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। 9 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, 9 ବର୍ଷ ପାଳନ ହେବାକୁ ଯାଉଛି ଅଭିଯାନ ଏବଂ ଏହି ଅବସରରେ ଯେଉଁ କାର୍ଯ୍ୟକ୍ରମ, ସେଥିରେ କେନ୍ଦ୍ରମନ୍ତ୍ରୀ ନୂଆଦିଲ୍ଲୀରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଗାର୍ବେଜ ଫ୍ରି ଇଣ୍ଡିଆ ଥିମ୍ ରହିଛି ଚଳିତ ବର୍ଷ, ସେଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ସଂଗଠନ, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି। 1 ଘଣ୍ଟା ଧରି ସମସ୍ତେ ଶ୍ରମଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ, ଆହ୍ୱାନ ଦେଇଥିଲେ ଏବଂ ସେହି ଆହ୍ୱାନ କ୍ରମେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଉଛି। ଅର୍ଥାତ୍ ଯେଉଁ ଭାରତକୁ ଅଳିଆ ମୁକ୍ତ କରିବା ପାଇଁ, ଅର୍ଥାତ୍ ସଫାସୁତୁରା ରଖିବା ପାଇଁ ଏ ଯେଉଁ ପ୍ରୟାସ ଆପଣ ଦେଖୁଛନ୍ତି, ଗାନ୍ଧୀ ଜୟନ୍ତୀ ଆସନ୍ତାକାଲି ଏବଂ ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ରାସ୍ତାଘାଟ, ନଦୀ, ନାଳ, ପାର୍କ ସବୁଠି ଯେଉଁଭଳି ଭାବରେ ଅଳିଆ ଆବର୍ଜନା ଯୋଉଠି ବି ପଡ଼ିଥାଉ ନା କାହିଁକି, ସେ ସବୁକୁ ସଫା କରିବା ଏବଂ ସମସ୍ତେ ଯଦି ଘଣ୍ଟାଏ ଘଣ୍ଟାଏ ଶ୍ରମଦାନ କରିବା, ତାହେଲେ ଦେଶକୁ ଅଳିଆ ମୁକ୍ତ କରିପାରିବା, ଆବର୍ଜନା ମୁକ୍ତ କରିପାରିବା। ଏ ବାର୍ତ୍ତା ପ୍ରଧାନମନ୍ତ୍ରୀ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୂର୍ବରୁ ଦେଇଥିଲେ ଏବଂ ସମସ୍ତେ ଦେଶର ଜନତା ସାମୂହିକ ଭାବେ ଆଗେଇ ଆସିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ଏବଂ ଏହି ଅବସରରେ ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 1 ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିରେ ସ୍ୱଚ୍ଛତା ହିଁ ସେବା ଯେଉଁ ବାର୍ତ୍ତା, ସେଥିରେ ସ୍ୱଚ୍ଛତା ରଖିବା ପାଇଁ ଆମେ ନିଜ ତରଫରୁ ପ୍ରୟାସ କରିବା ଦରକାର, ଏ ବାର୍ତ୍ତା ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେଉଛନ୍ତି। ଆଜି ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଦେଶ 9 ବର୍ଷ ପାଳନ କରୁଛି ଏବଂ ଏହି ଅଭିଯାନରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି ଏବଂ କିଭଳି ଆମ ଦେଶକୁ ସ୍ୱଚ୍ଛତା ରଖିବା, କିଭଳି ଅଳିଆ ଆବର୍ଜନା ମୁକ୍ତ ରଖିବା, ସମସ୍ତେ ଚାହିଁଲେ ଏହା ସମ୍ଭବ ହୋଇପାରିବ ଏବଂ ସେଥିପାଇଁ ବିଶେଷ କରି ଆଜିର ଦିନକୁ ପାଳନ କରାଯାଇଥାଏ ସ୍ୱଚ୍ଛତା ଅଭିଯାନ ଏବଂ 9 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏହି ଅଭିଯାନକୁ। ଆଜି 9 ବର୍ଷରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସମସ୍ତେ ଏ କ୍ଷେତ୍ରରେ ଆଗେଇ ଆସିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଅପିଲ କରିଥିଲେ ଦେଶବାସୀଙ୍କୁ, ସମସ୍ତେ ଆଗେଇ ଆସନ୍ତୁ। ଆଜି ଯଦି ଦେଖିବା, ସାରା ଦେଶରେ 6,40,000ରୁ ଅଧିକ ସ୍ଥାନରେ ଏହି ଶ୍ରମଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଅର୍ଥାତ୍ 6,40,000ଟି ସ୍ଥାନରେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ସ୍ୱଚ୍ଛତା ରଖିବା ପାଇଁ, ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଆଖପାଖ ପରିବେଶକୁ। ଯଦି ସମସ୍ତେ ଏ କ୍ଷେତ୍ରରେ ନିଜର ଭାଗିଦାରୀ ଦେବେ, ତାହେଲେ ଯେଉଁ ସ୍ୱଚ୍ଛତା ଅଭିଯାନର ଯେଉଁ ଲକ୍ଷ୍ୟ ରହିଛି ତାହା ପୂରଣ ହୋଇପାରିବ, ଏ କଥା ମଧ୍ୟ କୁହାଯାଇପାରେ। ଏବଂ ଆପଣ ଦେଖୁଥିଲେ ନୂଆଦିଲ୍ଲୀରୁ ସିଧା ପ୍ରସାରଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସ୍ୱଚ୍ଛତା ହିଁ ସେବା ଯେଉଁ ବାର୍ତ୍ତା ଚଳିତ ବର୍ଷ ରହିଛି, ଗାର୍ବେଜ ଫ୍ରି ଇଣ୍ଡିଆ ଥିମ୍ ରହିଛି, ସେ ଗାର୍ବେଜ ଫ୍ରି ଇଣ୍ଡିଆର ଲକ୍ଷ୍ୟ ନେଇ ଆଗକୁ ବଢୁଛି ଭାରତ ଏବଂ ଭାରତର ସାଧାରଣ ଲୋକମାନେ, ସାଧାରଣ ଜନତାମାନେ ସମସ୍ତେ ଆଗେଇ ଆସିଛନ୍ତି। 6,40,000ରୁ ଅଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମ, ଏହି ଅଭିଯାନ ଚାଲିଛି ଏବଂ ସବୁଠି ସଫା କରିବା ପାଇଁ ନିଜ ଆଖପାଖ ପରିବେଶକୁ ପ୍ରଚେଷ୍ଟା କରାଯାଉଛି। ଦେଶର ସବୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ସବୁଠି ଏହି ସ୍ୱଚ୍ଛତା ଅଭିଯାନ ଜାରି ରହିଛି ଏବଂ ନିଜେ ନିଜ ସ୍ତରରେ ଯଦି ଆମେ ସ୍ୱଚ୍ଛତା ରଖିବା, ପରିବେଶକୁ ସ୍ୱଚ୍ଛ ରଖିବା, ସଫା ରଖିବା, ପରିଷ୍କାର ରଖିବା, ତାହେଲେ ପୁରା ଦେଶ ପରିଷ୍କାର ହେଇପାରିବ, ସ୍ୱଚ୍ଛ ହେଇପାରିବ ଏବଂ ଅଳିଆ ଆବର୍ଜନା ମୁକ୍ତ ହେଇପାରିବ। ଏ ବାର୍ତ୍ତା ମଧ୍ୟ ଆମେ ଦେଇପାରିବା ପୁରା ଦେଶବାସୀ। ଏବଂ କିନ୍ତୁ ଆଜି ଦେଖିବା ଯଦି 6,40,000 ସ୍ଥାନ ଯେଉଁଠି ଏଇ ସ୍ୱଚ୍ଛତା ଅଭିଯାନ ଚାଲିଛି, ନୂଆଦିଲ୍ଲୀରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଏହି ସ୍ୱଚ୍ଛତା ଅଭିଯାନ। ଆପଣ ଦେଖୁଛନ୍ତି ନୂଆଦିଲ୍ଲୀରେ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ଜନତା ସମସ୍ତେ ସାମିଲ ହୋଇଛନ୍ତି।
ନିଜ ପରିବେଶକୁ ସ୍ୱଚ୍ଛ ରଖିବା ନିଜର ଦାୟିତ୍ୱ ଏବଂ ଏହି ପ୍ରୟାସ ସମସ୍ତେ କରିବା ଉଚିତ। ଏ ବାର୍ତ୍ତା ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୂର୍ବରୁ ଦେଇଥିଲେ ଏବଂ ଆଜିଠୁ ଏହି ଅଭିଯାନରେ ସାମିଲ ହେଉଛନ୍ତି ଅନେକ ଲୋକ। 6,40,000 ସ୍ଥାନ ଯେଉଁଠାରେ ଏହି ଶ୍ରମଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଅର୍ଥାତ୍ ସମସ୍ତେ ସାମିଲ ହେଉଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଚେଷ୍ଟା ପାଇଁ। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି ଏବଂ ନିଜ ଆଖପାଖ ଅଞ୍ଚଳର ଯେଉଁ ପରିବେଶ ତାକୁ କିଭଳି ପରିଷ୍କାର ରଖିବା, କିଭଳି ଆବର୍ଜନା ମୁକ୍ତ ରଖିବା, ସେଥିପାଇଁ ପ୍ରୟାସ ଏବଂ ସେଥିପାଇଁ ବାର୍ତ୍ତା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆଦିଲ୍ଲୀରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଗାର୍ବେଜ ଫ୍ରି ଇଣ୍ଡିଆ ଚଳିତ ବର୍ଷର ଥିମ୍ ରହିଛି ଏବଂ ଏହି ସ୍ୱଚ୍ଛତା ଅଭିଯାନକୁ 9 ବର୍ଷ ପୂରଣ ହେବାକୁ ଯାଉଛି। ଏହି 9 ବର୍ଷରେ ସମସ୍ତେ ଆଗେଇ ଆସିବାକୁ ଅପିଲ ବି କରାଯାଇଥିଲା। ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଥିଲେ ଦେଶବାସୀଙ୍କୁ, ଭାରତବାସୀଙ୍କୁ ଏହି ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ। ବଡ଼ କଥା ହେଉଛି 6,40,000 ସ୍ଥାନରେ ମଧ୍ୟ ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ, ଯେଉଁଠାରେ ସ୍ୱଚ୍ଛତା ହିଁ ସେବା ଗୋଟେ ମୂଳ ଲକ୍ଷ୍ୟ ରହୁଛି। ସମସ୍ତେ ନିଜ ଆଖପାଖ ପରିବେଶ, ନିଜ ଘର ବାହାର ସବୁଠି ପରିଷ୍କାର ରଖିବା ପାଇଁ ପ୍ରଚେଷ୍ଟା କଲେ ପୁରା ଦେଶ ସ୍ୱଚ୍ଛ ହେଇପାରିବ, ପରିଷ୍କାର ହେଇପାରିବ। ଏହି ବାର୍ତ୍ତା ନେଇ ଆଗକୁ ବଢୁଛନ୍ତି ସମସ୍ତେ ଏବଂ ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ଏହି ବିଶ୍ୱକୁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ପ୍ରୟାସ, ଯେଉଁଥିରେ ଭାରତ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରୁଛି। 6,40,000 ସ୍ଥାନ ଯେଉଁଠାରେ ଏହି ସ୍ୱଚ୍ଛତା ହିଁ ସେବା ଅଭିଯାନ ଚାଲିଛି ଏବଂ ସମସ୍ତେ 1 ଘଣ୍ଟା ସାମୂହିକ ଭାବେ ଶ୍ରମଦାନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା ପୂର୍ବରୁ ଏବଂ ସେହି ଅନୁସାରେ ଆମେ ଦେଖୁଛେ ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ଏହି ସ୍ୱଚ୍ଛତା ଅଭିଯାନ ଚାଲିଛି।